ପହଞ୍ଚିଛୁ ଘଣ୍ଟେଶ୍ୱରୀରେ। ଆମେ ତଳ ରାସ୍ତାଟା ବୋଧେ ଆସି ପହଞ୍ଚିଛୁ। ମୁଁ ଏଇ ବାଟେ ପ୍ରଥମ ଥର ପାଇଁ ଆସୁଛି। ଆଗରୁ ଦୁଇଥର ଅଲରେଡ଼ି ଘଣ୍ଟେଶ୍ୱରୀ ଆସିଥିଲି, କିନ୍ତୁ ଏଇ ବାଟ ଦେଇ ଆସିନଥିଲି।
ଏଟା ମୁଦି ଦୋକାନ।
ଚାଲନ୍ତୁ ଦେଖିବା ଏଇପଟ ରାସ୍ତାଟା କେମିତି କ'ଣ ଅଛି। ଆମ ସାଙ୍ଗେ ଆମ ମମି ବି ଆଗରେ, ବାକି ସମସ୍ତେ ଚାଲି ଚାଲି ଯାଉଛନ୍ତି। ଏଇଟା ରହିଲା, ଲେଖା ହେଇଛି ଶ୍ରୀ ଶ୍ରୀ ମା ଘଣ୍ଟେଶ୍ୱରୀ ମନ୍ଦିର, ବଗବୀରା, ସମ୍ବଲପୁର। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ ଅଛି ବୋଲି।
ଦେ ମତେ।
ତ ଘଣ୍ଟେଶ୍ୱରୀରେ ଘଣ୍ଟି ବାନ୍ଧିବା ପାଇଁ ଆମେ ଆଣିଛୁ ଭାରି ଚାରିଟା ଘଣ୍ଟି। ନାନୀର ଗୋଟେ, ରାକାର ଗୋଟେ, ମୋର ଗୋଟେ, ଆଉ ବୋଉର ଗୋଟେ। ଚାରି ଜଣଙ୍କର ଚାରିଟା ଘଣ୍ଟି ଆସି ପହଞ୍ଚିଛି। ସମସ୍ତେ ଗୋଟେ ଗୋଟେ ବାନ୍ଧିବେ। ସବୁ ଆସେ ମନ୍ଦିର ଦର୍ଶନ ନ ହଉଣି ଇଆଡ଼େ ସବୁ କିଣା କିଣି ହେଲାଣି ବସି। ଏଠି କେତେଟା ସେଲ୍ଫି ପଏଣ୍ଟ ବି ହେଇଛି। ହେ ଆଗରେ ମୋ ନାନୀ ଅଛି। ନାନୀ, ନାଇଁ ନାଇଁ, ତୁ ନାଇଁ, ତେରି ନା ନା ନା,
ଦେ ସେ ଧରେ ଦେ ଦେ ତାକୁ ଦଉନୁ ଦେ ନେ।
ସେଟା ମୁଣ୍ଡରେ ଗଳାନ୍ତିରେ ହବ।
ଠାକୁରଙ୍କଟେ ବାନ୍ଧିବୁ। ଚୁଟା କେମିତି ହେଇଛି ଜାଣିଛୁ ନା? ଖସୁଛି ଗୋଡ଼। ରାଜା, ଆମେ ୟା ପୂର୍ବ ଥର ଆସିଥିଲେ ହେପଟେ ନା?
ହେପଟେ ଆସିଥିଲେ। ମୁଁ ତ ସେଇ କଥା ନା ବ୍ଲଗ୍ରେ, ଆମ ବ୍ଲଗ୍ ମାଧ୍ୟମରେ ମୁଁ ସେଇଆ ହିଁ କହିବାକୁ ଚାହୁଁଥିଲି ବର୍ତ୍ତମାନ।
ଆଉ ହେପଟେ ଆସିଲନି। ମୁଁ କହିଲି ଯେ କେମିତି ଠାକୁରଙ୍କ ମନ୍ଦିର ପୁରା ପାଖରେ ଆମେ ବାହାରି ପଡ଼ିଲେ ଯେ।
ହୁଁ ହୁଁ ଠାକୁରଙ୍କ ମନ୍ଦିର ପାଖରେ ନୁ, ହେଇଠିକି ନା ଚଢ଼ିବା, ସେଇ ଉପରକୁ ଚଢ଼ିକି ଏପଟକୁ ଯିବାକୁ ପଡ଼ିବ।
ଡୋରି ବାନ୍ଧିବୁ ଆସିଲେ ଆସିବନି।
ଆରେ ହାପି ନା ସତରେ? କୋଉଠୁ ନୂଆ ନୂଆ ଲାଗୁଥିବ ନା?
ମୋର ବହୁତ ଇଚ୍ଛା ଥିଲା ସମଲେଶ୍ୱରୀ ଦେଖିବି। ଏସରି ସମଲେଶ୍ୱରୀ, ଘଣ୍ଟେଶ୍ୱରୀ ଦେଖିବି, ସମଲେଶ୍ୱରୀ ଦେଖିବି।
ସମଲେଶ୍ୱରୀ ଯିବା, ଆସ
ସମସ୍ତେ କୁଆଡ଼େ ଗଲେ?
କୁଆଡ଼େ ଯିବେ?
ଟିକେ ସାଇଡ୍ ହେବେ।
ସେ କିଛି କରୁନାହାନ୍ତି, ଚାଲେ ଖାଲି ମାମୁଁକୁ ଆଗରେ ଛାଡ଼ିଦେ ଯାଅ।
ଏଠି ବହୁତ ମାଙ୍କଡ଼ ଅଛନ୍ତି, କ୍ୟାମେରା ପକେଟରେ ପୁରେଇ ଦଉଛି ଭାଇ, ସେ ଭିଡ଼ି ଭାଡ଼ି ନେବେ ଯଦି ସଇଲା।
ବାଡ଼ ମୁଣ୍ଡ ସବୁ
ଆଗରେ ଘଣ୍ଟେଶ୍ୱରୀ ମନ୍ଦିର ଦେଖନ୍ତୁ।
ତା ଘଣ୍ଟି ବାଡ଼ି ବାଡ଼ି ଚାଲେ।
ଧୀରେ, ଏଇଟା ବଡଟା ବଡଟା।
ଏଇଟା ମୋ ଗୁଗୁ ଆଉ ତା ମମି। ଗୁଗୁ, ହାଇ କରିଦେ, ଇଆଡ଼େ ଅନେଇ ଦେ, ଦେଖିଦେ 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 ଦେଖିଦେ। ଏଇଟା ଆମ ରିସୁ, ଏଇଟା ଆମ ଗୋଲୁ।
ସେଇଠି ଦେଖେ ମେନ୍ ମନ୍ଦିର ସେଇଟା।
ଘଣ୍ଟି ବାଡ଼ା ଦେଖନ୍ତୁ, କେତେ ଘଣ୍ଟି ଏଠି ସବୁ ବନ୍ଧା ହେଇଛି। ତ ଭିତରେ ମୋବାଇଲ ଆଲାଉ ନାହିଁ ଯେହେତୁ ମୁଁ ଆଉ ଆଗକୁ ନେବିନି ଭାବୁଛି। ଏଇଠି ଦେଖିଦିଅନ୍ତୁ ବାହାରେ ମନ୍ଦିରଟା, ମୁଁ ଦର୍ଶନ କରି ଆସିଲା ପରେ କଥା ହେବି ଯାଇ।
ଘଣ୍ଟେଶ୍ୱରୀ ବୁଲା ସରିଛି। ମାଙ୍କଡ଼ମାନଙ୍କ ପ୍ରାଦୁର୍ଭାବ ବହୁତ ଅଧିକ ରହିଛି, ସେଇଥିପାଇଁ ମୁଁ ଶୀଘ୍ର କ୍ୟାମେରା ବନ୍ଦ କରୁଛି, ଆଉ ବାହାର ରଖିପାରିବିନି। ଆକ୍ଚୁଆଲି ଆଗରୁ ଘଣ୍ଟେଶ୍ୱରୀ ଆସିବାକୁ ହେଲେ ଏଇପଟେ ଗୋଟେ ଛୋଟ ବ୍ରିଜ୍ ଦେଇ ଆସିବାକୁ ପଡ଼େ। ଏବେ କିନ୍ତୁ ନ୍ୟୁଲି ରିନୋଭେଟ୍ କରିକି ଏଇପଟ ସାଇଡ଼୍ରେ କରିଦିଆହେଇଛି। ମୁଁ ଏଇଟା ଦେଖାଉଛି ଆପଣଙ୍କୁ ଏ ବ୍ରିଜ୍ଟାକୁ, କିଛି ଛୋଟ ଛୋଟ ବ୍ରିଜ୍ଟା ଯେଉଁ ବାଟେ ଦେଇ ଲୋକ ଆସୁଛନ୍ତି, ଆପଣମାନେ ଦେଖନ୍ତୁ। ଏଇଟା ହେଲା ବ୍ରିଜ୍।
ଆମେ ଗଲେ ହେବା ଯେ।
ଖାଲି କୁହ।
ମୁଁ ମାରିଛି, ତୁ ଖାଲି ନେଇକି ଯା। ଗୋଲୁ ଯାନି।
ମୁଁ ଯିବି।
ଏଇନୁକା ଆମେ ବ୍ରିଜ ଉପରକୁ ଯାଉଛୁ। ଏଠି ଗୋଲୁ ଅଛି।
ପତଲା ବି ଏଇଟା ବହୁତ ପତଳା ବ୍ରିଜ।
ବ୍ରିଜଟା ବହୁତ ପତଳା ଅଛି।
ଏଇଟା ତ ଯିବାକୁ ବି ଜାଗା ହଉନି। ନାଇଁ, ଯିବାକୁ ବି ଜାଗା ହଉନି।
ଦେଖିଦିଅନ୍ତୁ ଟିକେ ସାଇଡ ଭ୍ୟୁ, ବହୁତ ସୁନ୍ଦର ଦେଖାଯାଉଛି।
ଏଇଟା କାମ ହଉଛି, ଏଇଟା ବହୁତ କାମ ହଉଛି ଏପଟେ। ଏପଟୁ ଦେଖ,
ଏ ବ୍ରିଜଟା ଏତେ ପତଳା ଯେ ମତେ ଚାଲିବାକୁ ଡର ଲାଗୁଛି।
ତ ବେଶୀ ଡର।
ଚାଲ। ସେ ଆଇଲାଣି।
ଚାଲନ୍ତୁ ଫେରସ୍ତ କରିବା। ଗୋଟେ ଟାଇମ୍ ଦେଖିଦିଅନ୍ତୁ ପୁରା ସିନ୍ଟା।
ଗଲୁ ଦେଖିକି।
ଏଇଟା ଦେଖ, ପୁରା ବହୁତ କାମ ହଉଛି। ଆଉ ଏଇଟା ଗୋଟେ କଣ ନଦୀ ବନେଇବେ।
ସିନ୍ଟା ବହୁତ ସୁନ୍ଦର ହେଇଛି। ହଉ ଚାଲ ଏଇନା ଯିବା।
ଆରାମସେ କଣ ଆରାମସେ ଯେତିକି ମାମା ସେତିକି ଦେଖ। ଆଚ୍ଛା ଆଚ୍ଛା।
ଏଇ ଯେ ସାନ ମାଇଁ ଏଇଠି ଅଛନ୍ତି।
ଆରେ
ଏଠି ସାନ ମାମୁଁ ବି ଆସୁଛନ୍ତି।
ଏତେ ଭିଡ଼ କଣ ଯିବ?
ଏଇ ଯେ ସାନ ମାମୁଁ ବି ଆସିଗଲେ। ଡର ଲାଗୁଛି?
ମନ କରୁଛୁ।
ଏଠି ସାନ ମାମୁଁ ହାଇ କରିଦିଅନ୍ତୁ।
ଏବେ ଆମେ ତଳକୁ ଯାଉଛନ୍ତି।
ସିଢି ବହୁତ ଉଞ୍ଚା ଅଛି।
ମରିବୁ।
ତ ସାଙ୍ଗମାନେ, ବାହାରି ଯାଇଛି ବର୍ତ୍ତମାନ ଘଣ୍ଟେଶ୍ୱରରୁ ବାହାରିକି ହୀରାକୁଦ ଆଡ଼କୁ ଯାଉଛୁ। ଦେଖିବା ଆଜି ଦିନ ଥାଉ ଥାଉ ଦେଖି ହେଉଛି ନା ନାହିଁ ହୀରାକୁଦ। ପହଞ୍ଚୁଛି, ପହଞ୍ଚିକି ସେଠୁ ବ୍ଲଗ୍ ପୁଣି ଆଉଥରେ ସେଠୁ ଷ୍ଟାର୍ଟ କରିବି।
ପକଡ଼ ପକଡ଼ ପକଡ଼।
ତ ସାଙ୍ଗମାନେ, ପହଞ୍ଚିବାକୁ ଟିକେ ଡେରି ହେଇଗଲା। ମିନାର ଆଉ ଡ୍ୟାମ୍ ଦୁଇଟା ବନ୍ଦ ହେଇଗଲାଣି ଅଲରେଡ଼ି, ଆଉ ଭିତରକୁ ଆଲାଉ କଲେନି। ଆମେ ଏଇଠି ଗୋଟେ ଜାଗା ଭ୍ୟୁ ପଏଣ୍ଟରେ ଆସିକି ପହଞ୍ଚୁ ହୀରାକୁଦର। ଆପଣ ଏଇଟାକୁ ଦେଖାଉଛି ଆପଣମାନଙ୍କୁ। ଏଇଠି ସବୁ ଗୁପଚୁପ୍ ଫୁପଚୁପ୍ ମିଳୁଛି ଖାଇବା ପାଇଁ, ସ୍ନାକ୍ସ ଆଇଟମ୍।
ପାନି ଆମର ଏଠି ଦେଖ।
ଏଇଠି ଆମ ଲୋକ ସବୁ ତଳକୁ ଗଲେଣି। ଦେଖନ୍ତୁ ସିନେରୀଟା କେତେ ସୁନ୍ଦର ଦେଖାଯାଉଛି। ଏଠି ମୋ ବୋଉ ବି ବସିଛି।
ଏ ଆସରେ।
ପାଣି ଉପରକୁ ଆସିବ। ଏଇଟା ଇଆଡ଼ୁ ଯୋଉ ଭାଇବ୍ରେସନଟା ଆସୁଛି ସେଇଟା ମ। ହଁ ନାନୀ,
ଆଜି ରହିବେ ନା କଣ ନା ଖାଲି ହାଏ କରିବି।
କ'ଣ କହିବ ଆମ ବ୍ଲଗ ବିଷୟରେ? ଖାଲି ହାଇ କଲେ କ'ଣ ହବ?
କଣ ଏଟା ଦେଖା ତ ଯାଉନି।
କ'ଣ କିଛି କହ ତ, ଆମ ଇଏ ବୁଲିବା ଆଜି କେମିତି ଥିଲା, କ'ଣ କେମିତି ଷ୍ଟାର୍ଟିଂ ହେଲା, ବର୍ତ୍ତମାନ କେମିତି, ଆଉ କେତେଟା ଜାଗା ଅଛି, କ'ଣ କହିବ?
ଆଉ ଗୋଟେ ଜାଗା ବାକି ରହିଲା, ସମଲେଶ୍ୱରୀ ମନ୍ଦିର।
ଆଉ ଯୋଉ ରାସ୍ତାରେ ତମେ ଆମକୁ ପୁରେଇଲ, ଭାରି ମଜା ଲାଗିଲା।
ତାପରେ ଘରକୁ।
କଣ୍ଟା ବୁଦା ଭରା ରାସ୍ତା।
ସେଟା ମୁଁ ପୁରେଇଲି ନା ଗୁଗୁଲ ଆଣ୍ଟି ପୁରେଇଲା?
ଆଣ୍ଟି ଆମକୁ ପୁରା ଖତମ କରିଦେଲା।
ଗୁଗୁଲ ଆଣ୍ଟି ଦେଇଛି ପୁରେଇ ଆଜି, ପୁରା ଗୋଟେ ଏମିତିଆ ଜାଗାରେ ପୁରେଇଲା ଯେ ଆମେ ଘାଣ୍ଟି। ତ ସାଙ୍ଗମାନେ, ବର୍ତ୍ତମାନ ଜିରୋ ପଏଣ୍ଟ ବୁଲି ସାରି ଆମେ ବାହାରିଲୁ ସମଲେଶ୍ୱରୀ ଦର୍ଶନ ପାଇଁ। ସମଲେଶ୍ୱରୀଙ୍କୁ ଦର୍ଶନ କରିସାରିଲା ପରେ ବାହାରିଯିବୁ ଘରକୁ। ଅଲରେଡ଼ି ଟାଇମ୍ ହେଇଗଲାଣି 6ଟା ବାଜିବାକୁ 20 ମିନିଟ୍ ଅଛି, ଆଉ ଅନ୍ଧାର ବି ଜୋର। ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ସମଲେଶ୍ୱରୀଙ୍କ ଗେଟ୍ ପାଖରେ, ଦେଖିପାରିବେ ଆପଣମାନେ। ତ ସାଙ୍ଗମାନେ, ଆମେ ଆସିକି ସମଲେଶ୍ୱରୀଙ୍କ ମନ୍ଦିର ଭିତରେ ପ୍ରବେଶ କଲୁଣି, ଅଲରେଡ଼ି ମେନ୍ ମନ୍ଦିର ଆଡ଼କୁ ଗତି କରୁଛୁ। ଏପଟେ ଦେଖନ୍ତୁ ମେନ୍ ମନ୍ଦିର, ବୁଲିକି ଯିବାକୁ ପଡ଼ିବ ବୋଧେ ଏବାଟେ।
ଲାଇଟିଂ ହଉଛି ଦେଖ। ନାଇଁ, ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ହେଇ ଗୋଟା ମନ୍ଦିର କି?
ତ ବର୍ତ୍ତମାନ ଆମେ ଲାଇନ୍ ପାଖେଇ ଆସିଲାଣି ମାଆଙ୍କ ଦର୍ଶନ ପାଇଁ। ଏଇଠି ଆପଣ ଦେଖିପାରୁଥିବେ ମନ୍ଦିର। ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ତେଣୁକରି ମୁଁ ଭିତରେ ଦେଖେଇ ପାରିବି ନାହିଁ, ବାହାରଟା ଦେଖେଇ ଦଉଛି।
ରାଜାକୁ କାଖ କରିଦେ। ଆ ମୁଁ କାଖ କରିବି, ଆସେ ମୁଁ କାଖ କରିବି। ତୁ ମତେ କାଖ କରିପାରିବୁ କି? ମୁଁ ତତେ କାଖ କରିବିନି କହୁଛୁ।
କାଣ୍ଟିରେ କାଣ୍ଟି
ମୁଁ ତତେ କାଖ କରିବି, ଆସେ।
ଓଡ଼ିଆ ଠିକରେ ଶିଖିନି, କିଛି କହିଲାନି।
ମୁଁ ତତେ କାଖ କରିବିନି।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ସମଲେଶ୍ୱରୀ ଦର୍ଶନ ସରିଯାଇଛି। ବହୁତ ଭଲ ଦର୍ଶନ ହେଲା ପୁରା। ପ୍ରାୟତଃ 45 ମିନିଟ୍ ଖଣ୍ଡେ ଲାଗିଗଲା ଲାଇନରେ ଠିଆ ହେବାକୁ। ଆଜି ଟିକେ ଭିଡ଼ ଅଛି ମନ୍ଦିର। ତ ଦର୍ଶନ ପ୍ରାୟ ସରିଲା, ଆମେ ବାହାରିବୁ ବର୍ତ୍ତମାନ ଘର ଉପଲକ୍ଷେ। ବର୍ତ୍ତମାନ ଟାଇମ୍ ଅଲରେଡ଼ି 7:30 ହେଇଗଲାଣି। ତ ବାଟରେ କେଉଁଠି ଟିକେ ଖାଇଦେଇକି ଘରକୁ ପଳେଇବୁ। ଆଉ ତ ସମ୍ବଲପୁର ଟୁର୍ ଆଜି ଏଇଠି ଶେଷ ହେଉଛି। ଯଦି ଆଉ କିଛି ଆଗକୁ ଆକ୍ଟିଭିଟି ହେଲା, ସେଟାକୁ ମୁଁ ନିଶ୍ଚିତ ଭାବରେ ବ୍ଲଗ୍ ମାଧ୍ୟମରେ ଆଣିବି। ତ ଦେଖିବା, ଚାଲନ୍ତୁ ଆଗରେ ଯିବା କ'ଣ ହେଉଛି।